ସମୟ ସବୁ ପ୍ରଶ୍ନର ଉତ୍ତର ଦିଏ ଏବଂ ଆପଣଙ୍କୁ ଆପଣଙ୍କ ସମୟ ସହିତ ବଦଳିବା ପାଇଁ ପଡ଼େ। ସମୟ ଆହ୍ୱାନ ଦିଏ, ସମୟ ଆପଣଙ୍କର ପରିଚୟ ବଦଳାଏ, ସମୟ ସବୁକିଛି ପରିବର୍ତ୍ତନ କରିବା ସହିତ ସମୟ ନୂଆ କିଛି ଆଣିଦିଏ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଜ୍ୟରେ ଆଜି କେବଳ ଗୋଟିଏ ଚର୍ଚ୍ଚା, ସୋସିଆଲ ମିଡିଆରେ ମଧ୍ୟ ଆଜି ଗୋଟିଏ ଚର୍ଚ୍ଚା ଏବଂ ସବୁ ସ୍ଥାନରେ କେବଳ ଗୋଟିଏ ଫଟୋ। ସେ ଫଟୋଟି ହେଉଛି ସୁଜାତା ଆର୍ କାର୍ତ୍ତିକେୟନଙ୍କର। ନବୀନ ବାବୁ ତାଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ନବୀନ ବାବୁ ତାଙ୍କୁ ଆଜି ବିଜୁ ଜନତା ଦଳରେ ମିଶେଇଛନ୍ତି ଏବଂ ଚର୍ଚ୍ଚା କରାଯାଉଛି, ସୋସିଆଲ ମିଡିଆରେ ଲୋକମାନେ ଲେଖୁଛନ୍ତି, କିଛି ବିଶେଷଜ୍ଞମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ରାଜନୀତିକୁ ବର୍ଷ ବର୍ଷ ଧରି ବୁଝିଥିବା, ନବୀନ ପଟ୍ଟନାୟକଙ୍କ ରାଜନୀତିକୁ ଭଲ ଭାବରେ ଦେଖିଥିବା, ନବୀନ ବାବୁଙ୍କର ମାନସିକତାକୁ ବୁଝିପାରୁଥିବା ଏବଂ ରାଜ୍ୟରେ ବର୍ଷ ବର୍ଷ ଧରି ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଥିବା ଅନେକ ଲୋକ କହିଛନ୍ତି ଯେ ଅଘୋଷିତ ଭାବରେ ଭବିଷ୍ୟତ ପାଇଁ ନବୀନ ବାବୁ ଆଜି ଉତ୍ତରାଧିକାରୀ ଘୋଷଣା କଲେ କି ଏବଂ ନବୀନ ବାବୁ ଆଜି କହିଦେଲେ କି Sujata is number 2, I am number 1। ସେ ଲିଡ୍ କରିବେ, 2029 ନିର୍ବାଚନ ତାଙ୍କ ନେତୃତ୍ୱରେ ହିଁ ଲଢ଼ାଯିବ, ପଞ୍ଚାୟତ ନିର୍ବାଚନ ବି ତାଙ୍କ ନେତୃତ୍ୱରେ ଲଢ଼ାଯିବ। କିନ୍ତୁ ବିଜୁ ଜନତା ଦଳରେ ଏବେ ଦ୍ୱିତୀୟ ସ୍ତରର ନେତା ବା ସେକେଣ୍ଡ ଲାଇନ୍ ନେତା ବାହାରିଗଲେ, ଯାହାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଭବିଷ୍ୟତରେ ରାଜନୀତିର ରଙ୍ଗ ଦେଖିବ, ତାଙ୍କ ନେତୃତ୍ୱରେ କାମ କରିବ। ଏଇ କଥା ଆମେ ନବୀନ ବାବୁଙ୍କୁ ପଚାରି ନଥିଲୁ, କିନ୍ତୁ ନବୀନ ବାବୁ ଆଜି କଥା ଛଳରେ ବହୁତ କଥା କହିଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ଗତକାଲି ଠାରୁ ଚର୍ଚ୍ଚା ହେଲା ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ପ୍ରାୟ 11:30 ପାଖାପାଖି ଶଙ୍ଖ ଭବନ ଆସିବେ, ଶଙ୍ଖ ଭବନରେ ମିଶିବେ। ଗତକାଲି ଲାଗୁଥିଲା ଯେ ନବୀନ ବାବୁ ଯେଉଁ କଥା ଚର୍ଚ୍ଚାର ପରିସରକୁ ଆଣନ୍ତି ସେଇ କଥା ବଦଳିଯାଏ ଏବଂ ନବୀନ ବାବୁ ସେ ନିଷ୍ପତ୍ତି ନିଅନ୍ତିନି, ଗଣମାଧ୍ୟମକୁ ଚକମା ଦିଅନ୍ତି। ବାରମ୍ବାର ଏମିତି ହେଇଛି, ଗଣମାଧ୍ୟମରେ ବାଜୁଥିବ ଏଇଆ ହବ ଏଇଆ ହବ, ନବୀନ ବାବୁ ଶେଷ ସମୟରେ ସବୁ ପରିବର୍ତ୍ତନ କରିଦେବେ। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କର କଥା ସତ ହେଲା। ସୁଜାତା ରାଉତ କାର୍ତ୍ତିକେୟନ ଆଜି ବିଜୁ ଜନତା ଦଳର ଅଫିସ ଶଙ୍ଖ ଭବନରେ ପହଞ୍ଚିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ଜନତା ଦଳର ବଡ଼ ବଡ଼ ନେତା ଉପସ୍ଥିତ ଥିଲେ। ତାଙ୍କୁ କେବଳ ଶଙ୍ଖ ଭବନ ବାହାରୁ ଭିତରେ ପହଞ୍ଚିବା ପାଇଁ 20ରୁ 25 ମିନିଟ୍ ସମୟ ଲାଗିଲା। ଅର୍ଥାତ୍ ବିଜୁ ଜନତା ଦଳର ନେତା ନେତ୍ରୀ ମଧ୍ୟ ମନେ ମନେ ଭାବି ନେଇଥିଲେ ଯେ ସୁଜାତା ହେଉଛନ୍ତି ଆମର ଭବିଷ୍ୟତ। ପାଖରେ ସୁଲତା ଦେଓ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସୁଲୋଚନା ଦାସ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି। ତା ସହିତ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି, ସ୍ୱୟଂ ପ୍ରକାଶ ମହାପାତ୍ର ଏବଂ ବିଜୁ ଜନତା ଦଳର ଅନେକ ନେତା ତାଙ୍କୁ ଆଜି ଶଙ୍ଖ ଭବନକୁ ପାଛୋଟି ନେଇଥିଲେ। ଶଙ୍ଖ ଭବନରେ ସୁଜାତା କାର୍ତ୍ତିକେୟନ ଭାରି କନଫିଡେଣ୍ଟ ଥିଲେ, ଲାଗୁନଥିଲା ପ୍ରଥମ ଥର ପାଇଁ ସେ ନେତା ହେବା ପାଇଁ ଯାଉଛନ୍ତି। ମଞ୍ଚ ଉପରେ ବି ନବୀନ ବାବୁଙ୍କ ପାଖରେ ସେ ଯେମିତି ଠିଆ ହେଇଥିଲେ, ଲାଗୁଥିଲା ବିଧିବଦ୍ଧ ଭାବରେ ସିନା ଆଜି ଘୋଷଣା କରାଯାଉଛି, କିନ୍ତୁ ବର୍ଷ ବର୍ଷ ଧରି ସୁଜାତାଙ୍କର ମନ ପ୍ରାଣ ବିଜୁ ଜନତା ଦଳରେ ଥିଲା। ନେତାମାନଙ୍କ ସହିତ କଥା ହେଇଛନ୍ତି, ଆଗରୁ ସେ ରାଜନୀତି କରିଛନ୍ତି, ପରଦା ପଛରେ ଥାଇ କରିଛନ୍ତି, ପ୍ରଶାସିକା ହିସାବରେ କରିଛନ୍ତି ଏବଂ ରାଜନୀତିର ଅଙ୍କ ଘର ପାଖରୁ ଦେଖିଛନ୍ତି। କାରଣ ଯେହେତୁ ସ୍ୱାମୀ ହେଉଛନ୍ତି ଭି କେ ପାଣ୍ଡିଆନ ଏବଂ ଭି କେ ପାଣ୍ଡିଆନଙ୍କର ସେ ସ୍ତ୍ରୀ, ଏ ପରିଚୟକୁ ସେ କେବେ ବି ମନା କରିପାରିବେ ନାହିଁ ଏବଂ ରାଜନୀତିରେ ପ୍ରବେଶ ବି ସେ ଭି କେ ପାଣ୍ଡିଆନଙ୍କ ପାଇଁ କରିଥାଇପାରନ୍ତି କିମ୍ବା ତାଙ୍କର ଇଚ୍ଛା ଥାଇପାରେ। ଜଣେ ଆଇଏଏସ୍ ଅଫିସର ନିଜ ନିଷ୍ପତ୍ତି ନିଜେ ନେଇପାରିବେ, ନବୀନ ବାବୁଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେଇଥିବେ, କିନ୍ତୁ ରାଜନୀତିର ରଙ୍ଗ ଯେ 2026 ମସିହା ଜୁନ୍ ମାସ 25 ତାରିଖ ତାଙ୍କ ଦେହରେ ଲାଗିବ ଏବଂ ଏହି ରଙ୍ଗ 2024 ପୂର୍ବରୁ ଲାଗିଥିଲେ ଭଲ ହେଇଥାନ୍ତା ବୋଲି ବିଶେଷଜ୍ଞମାନେ କହିବେ, ଏହି ବିଶ୍ଳେଷଣକୁ ମଧ୍ୟ ଆପଣ ନକାରି ପାରିବେ ନାହିଁ କିମ୍ବା ନୋ ବୋଲି କହିପାରିବେ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କିଛି ଲୋକ ଆଲୋଚନା କରୁଛନ୍ତି ଦିଲ୍ଲୀରେ ହୋଇଥିଲା ସୁଜାତାଙ୍କ ନିଷ୍ପତ୍ତି। କ'ଣ ଦିଲ୍ଲୀରେ ନିଷ୍ପତ୍ତି ହେଇଥିଲା, କାହିଁକି ଏ ନିଷ୍ପତ୍ତି ହେଇଥିଲା? ଆଲୋଚନା କରାଯାଉଛି ନବୀନ ପଟ୍ଟନାୟକ ହଠାତ୍ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ନିଜ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟିଥିଲେ, ଦିଲ୍ଲୀରେ ପ୍ରେମ ପଟ୍ଟନାୟକଙ୍କୁ ଭେଟିବା ସହିତ ନିଜ ପରିବାର ସହିତ କଥା ହେଇଥିଲେ ଏବଂ ଆଲୋଚନା ଏଇଆ ବି କରାଯାଉଛି ନବୀନ ବାବୁ ଦିଲ୍ଲୀରେ କିଛି ନେତୃତ୍ୱଙ୍କ ସହିତ ବି କଥା ହେଇଥିଲେ।
ଭି କେ ପାଣ୍ଡିଆନ ଏବଂ ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ସେହି ସମୟରେ ନବୀନ ବାବୁଙ୍କ ସଂସ୍ପର୍ଶରେ ଆସିବା ସହିତ କ'ଣ ନିଷ୍ପତ୍ତି ଭବିଷ୍ୟତରେ ନିଆଯିବ ତାକୁ ନେଇ ରଣନୀତି ପ୍ରସ୍ତୁତ କରୁଥିଲେ। ଦିଲ୍ଲୀର ଏହି ନିଷ୍ପତ୍ତି କିଛି ଦିନ ଭିତରେ ନେବାର ଥିଲା, ସେଇଥିପାଇଁ ଗଣମାଧ୍ୟମକୁ କେବଳ ଗୋଟିଏ ଗୋଟିଏ ଫୁଲ ଫୋପଡ଼ା ଯାଉଥିଲା। ଆସିକିରି ମନ୍ମଥ ରାଉତରାୟ କହୁଥିଲେ ଯେ ସୁଜାତା ମ୍ୟାଡାମ ଆସିବା ଦରକାର। ସେଇଦିନୁ ହିଁ ଜଣାପଡ଼ିଥିଲା ମନ୍ମଥ ବାବୁଙ୍କୁ ତ କିଏ କହିଥିବ ଯେ କିଏ ଆସିବ ବୋଲି। ମନ୍ମଥ ବାବୁ ଏହି ସମୟରେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ସେତେବେଳେ ଲାଗୁଥିଲା ଭିତର କୋଣରୁ କଥା ଆସିଛି, କଥା ଗଣମାଧ୍ୟମକୁ ପହଞ୍ଚିବ, ଆଲୋଚନା ହବ, ସୋସିଆଲ ମିଡିଆରେ ଲେଖା ହବ, ଲୋକମାନେ କମେଣ୍ଟ ଦେବେ, ବିଭିନ୍ନ ଜାଗାରେ ଆଲୋଚନା ହବ, ଚାହା ଖଟିରେ ଆଲୋଚନା ହବ ଏବଂ ଏହି ଆଲୋଚନା ପରେ ନବୀନ ବାବୁ ନିଷ୍ପତ୍ତି ନେବେ ଯେ ପ୍ରାରମ୍ଭିକ ଭାବରେ ସବୁ କିଛି ଠିକ ଅଛି ତ। ନବୀନ ବାବୁ ଫିଡବ୍ୟାକ୍ ନେବା ଭଲରେ ଜାଣିଛନ୍ତି, ସେଇଥିପାଇଁ ଫିଡବ୍ୟାକ୍ ନେବା କଥା ଆଲୋଚନା କରାଯାଉଛି। ଅର୍ଥାତ୍ ସୁଜାତା ଯେ ବିଜୁ ଜନତା ଦଳରେ ମିଶିବେ, ବିଧିବଦ୍ଧ ଭାବରେ ମିଶିବେ, ଚେହେରା ବାହାରକୁ ଆସିବ, ଏ ନିଷ୍ପତ୍ତି ଦିଲ୍ଲୀରେ ନିଆଯାଇଥିବା ଏବଂ ତାଙ୍କର ଭାଇଙ୍କ କଥା ଦ୍ୱାରା ଏବଂ ପରିବାରକୁ ପଚାରି ନିଆଯାଇଥିବା କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ରୂପରେ ସାମ୍ନାକୁ ନ ଆସୁଥିଲେ ବି ଏ କଥାରେ 70-80% ସତ୍ୟତା ଥାଇପାରେ ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନବୀନ ବାବୁ ଆଜି ମଞ୍ଚ ଉପରୁ ବଡ଼ ସଂକେତ ଦଉଥିଲେ, କାରଣ ବିଜୁ ଜନତା ଦଳ 2024ରେ ଭଙ୍ଗାଗଢ଼ା ସମୟ ଦେଇ ଗତି କଲା। କେହି ଚିନ୍ତା କରିନଥିଲେ ଯେ ଭି କେ ପାଣ୍ଡିଆନ ନେତୃତ୍ୱ ନେଇ 4-5 ମାସ ଯେତେବେଳେ ବିଜୁ ଜନତା ଦଳକୁ ଚଳେଇବେ, ତାପରେ ବିଜୁ ଜନତା ଦଳ ଏତେ ବଡ଼ ପରାଜୟ ଦେଖିବ। ଯେଉଁ ଦଳ 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିଲା, 24ରେ ଲାଗୁନଥିଲା ଭାରତୀୟ ଜନତା ପାର୍ଟି ଶାସନକୁ ଆସିବ, କିନ୍ତୁ କୁହାଯାଏ ସେତେବେଳେ ବିଜୁ ଜନତା ଦଳର ପରିଚାଳନା ଏତେ ଭୁଲଭାଲ ହେଲା ଯେ ନବୀନ ବାବୁ କ୍ଷମତାରୁ ପଳେଇଲେ ଏବଂ ନବୀନ ବାବୁ ବିରୋଧୀ ଦଳରେ ବସିଲେ। ତାପରେ ବିଜୁ ଜନତା ଦଳ ଯାହା କେବେ ଦେଖିନଥିଲା ସବୁ କିଛି ଦେଖିଲା। ବିଜୁ ଜନତା ଦଳ ବିଦ୍ରୋହ ଦେଖିଲା, ବିଜୁ ଜନତା ଦଳ ମେଳି ଦେଖିଲା, ବିଜୁ ଜନତା ଦଳ ଚ୍ୟାଲେଞ୍ଜ ଦେଖିଲା, ବିଜୁ ଜନତା ଦଳ ନିର୍ବାଚନରେ ତୃତୀୟ ନମ୍ବରକୁ ଆସିଲା, ବିଜୁ ଜନତା ଦଳ କଂଗ୍ରେସ ସହିତ ହାତ ମିଳେଇଲା, ବିଜୁ ଜନତା ଦଳ ଅନେକ ଗୁଡ଼ିଏ କଥା ଶୁଣିଲା, ବିଜୁ ଜନତା ଦଳର ନେତାମାନେ ନବୀନକୁ ଚ୍ୟାଲେଞ୍ଜ କଲେ। ଏସବୁ ଘଟଣା ଘଟିଲା। ଏସବୁ ଘଟଣା ନବୀନ ବାବୁ ବୋଧହୁଏ ଦେଖିଲେ ଏବଂ ଶେଷରେ ଭାବିଲେ ନିଷ୍ପତ୍ତି ନ ନେଲେ ସମୟ ସରିଯିବ, ସେଇଥିପାଇଁ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ମଞ୍ଚ ଉପରୁ ବଡ଼ ସଂକେତ ଦେଲେ। ସୁଜାତା କାର୍ତ୍ତିକେୟନଙ୍କ ବିଷୟରେ ସେ ଯାହା କହିଲେ ସେଇ କଥାରୁ ହିଁ ଜଣା ପଡ଼ିଗଲା ଯେ ସେ କିଛି ବଡ଼ କହିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ମୁଁ ଗୋଟିଏ ଭିଜୁଆଲ ଦେଖାଉଛି। ଗୋଟିଏ ହେଉଛି ନଭେମ୍ବର 27 2023ର ଚିତ୍ର, ଯେତେବେଳେ ଭି କେ ପାଣ୍ଡିଆନ ବିଜୁ ଜନତା ଦଳରେ ମିଶୁଥିଲେ, ଏବଂ ଆଜି ହେଉଛି ଜୁନ 25 ତାରିଖ 2026 ମସିହା। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଏହି ଏଣ୍ଟ୍ରିକୁ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଆଜି ଲାଗୁଥିଲା ଭି କେ ପାଣ୍ଡିଆନଙ୍କର ଏଣ୍ଟ୍ରି ଠାରୁ ସୁଜାତାଙ୍କର ଏଣ୍ଟ୍ରି ବେଶୀ ବଡ଼ ଥିଲା, କାରଣ ଭି କେ ପାଣ୍ଡିଆନ ପୂର୍ବରୁ ଦଳର ପରିଚାଳନା ତ କରୁଥିଲେ, କିନ୍ତୁ ବିଜୁ ଜନତା ଦଳରେ ଯେତେବେଳେ ବସିଲେ ନବୀନ ନିବାସରେ ମିଶିଲେ। ନବୀନ ନିବାସରେ ସେତେବେଳେ ଥିବା ସାଂଗଠନିକ ସମ୍ପାଦକ ବବି ଦାସ ତାଙ୍କର ଛାତିରେ ବିଜୁ ଜନତା ଦଳର ବ୍ୟାଚ୍ ଲଗେଇ ଦେଇଥିଲେ। ସେହି ସ୍ଥାନରେ ମାଇକ୍ ଲାଗିନଥିଲା, ସେହି ସ୍ଥାନରେ ବେଶୀ ନେତା ଉପସ୍ଥିତ ନଥିଲେ। ନବୀନ ବାବୁ ବସିଥିଲେ, ନବୀନ ବାବୁଙ୍କର ଆଶୀର୍ବାଦ ନେଇଥିଲେ ଭି କେ ପାଣ୍ଡିଆନ ଏବଂ 4-5 ମାସ ଧରି ବିଜୁ ଜନତା ଦଳକୁ ପରିଚାଳନା କରିଥିଲେ। ଆଗ ଲାଇନରେ ରହିକିରି ବିଭିନ୍ନ ମଞ୍ଚ ଉପରକୁ ଯାଉଥିଲେ, ବିଭିନ୍ନ ସ୍ଥାନରେ ନିଜର ମତ ରଖୁଥିଲେ। କହିଥିଲେ ରାଜନୀତିରୁ ସନ୍ନ୍ୟାସ ନେବି। ବିଜୁ ଜନତା ଦଳ ହାରିଲା ଏବଂ ସେ ରାଜନୀତିରୁ ସନ୍ନ୍ୟାସ ନେଲେ, କିନ୍ତୁ ପଛରେ ସେ ଦଳକୁ ପରିଚାଳନା କରୁଛନ୍ତି ଏବଂ ପରିଚାଳନା କଲେ କିଛି ଅସୁବିଧା ନାହିଁ ବୋଲି ଅନେକ ନେତା ମଧ୍ୟ ମତ ପ୍ରକାଶ କଲେ। ଆଜି କିନ୍ତୁ ମଞ୍ଚ କିଛି ଅଲଗା କଥା କହୁଥିଲା ଦର୍ଶକ ବନ୍ଧୁ। ମଞ୍ଚ ଉପରେ ସୁଜାତା କାର୍ତ୍ତିକେୟନ ଯେତେବେଳେ ଉପସ୍ଥିତ ଥିଲେ, ସେତେବେଳେ ନବୀନ ବାବୁ ତାଙ୍କ ବେକରେ ସେଇ ଯେଉଁ ପତାକା ରହିଛି ବିଜୁ ଜନତା ଦଳର ତାକୁ ପକେଇଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ନବୀନ ବାବୁ ପ୍ରତ୍ୟେକ ନେତା ଯେଉଁମାନେ ମୋ ସହିତ ରହିବା ପାଇଁ ଚାହୁଁଛନ୍ତି, ମୋ ନିଷ୍ପତ୍ତି ସହିତ ରହିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଡାକିଥିଲେ। ଦିଲ୍ଲୀରୁ ସଂତୃପ୍ତ ମିଶ୍ର ଫେରିଲେ। ଓଡ଼ିଶାର କୋଣ ଅନୁକୋଣରେ ଥିବା ବିଜୁ ଜନତା ଦଳର ପୂର୍ବତନ ବିଧାୟକ ବିଧାୟିକା ସହିତ ଏବେର ବିଧାୟକ ବିଧାୟିକା ମଧ୍ୟ ଉପସ୍ଥିତ ଥିଲେ। ଯେଉଁମାନେ ଆସିବାର ନଥିଲା ସେମାନେ ଆସିନାହାନ୍ତି, ଯେଉଁମାନଙ୍କ ମନରେ ସୁଜାତାଙ୍କୁ ନେଇ ପ୍ରଶ୍ନ ଥିଲା ସେମାନେ ଆସିନାହାନ୍ତି, କିନ୍ତୁ ଯିଏ ଆସିବା କଥା ସମସ୍ତେ ଆସିଛନ୍ତି। ଆଜି ଏମିତି ଲାଗୁଥିଲା ନବୀନ ବାବୁ କହୁଥାଇ ପାରନ୍ତି, she will be joining as a simple BJD କର୍ମୀ, ବଟ୍ ଏଇ କଥାଟି କିଛି ଅନ୍ୟ ଇସାରା ଦଉଥିଲା। ଆଜି ସୁଜାତା କାର୍ତ୍ତିକେୟନ ମଞ୍ଚ ଉପରେ କହୁଥିଲେ, ମୁଁ ନବୀନ ବାବୁଙ୍କୁ କେମିତି ଭେଟିଥିଲି, ପୂର୍ବରୁ ମଧ୍ୟ ଭି କେ ପାଣ୍ଡିଆନ ସମାନ ପ୍ରକାରରେ ଅନେକ କଥା କହିଛନ୍ତି। ଆଜି ମଞ୍ଚ ଉପରେ ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ସୁଲତା ଦେଓ ଏମିତି ଅନେକ ନେତା ନେତ୍ରୀ ଉପସ୍ଥିତ ଥିଲେ। ଅର୍ଥାତ୍ ପାଣ୍ଡିଆନଙ୍କ ଏଣ୍ଟ୍ରି ଠାରୁ ଭି କେ ପାଣ୍ଡିଆନଙ୍କର ଏଣ୍ଟ୍ରି ଠାରୁ ସୁଜାତା ଆର୍ କାର୍ତ୍ତିକେୟନଙ୍କର ଏଣ୍ଟ୍ରି ହ୍ୟୁଜ୍ ଥିଲା, ହ୍ୟୁମଙ୍ଗସ୍ ଥିଲା, ବଡ଼ ଥିଲା। ନେତାମାନେ ଆଗରେ ବସିଥିଲେ ଏବଂ ନବୀନ କହୁଥିଲେ ଯେ ପୂର୍ବତନ ଆଇଏଏସ୍ ଅଫିସର ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ମଞ୍ଚ ଉପରୁ ସଂକେତ ଦଉଥିଲେ, ଆପଣ ଯାହା ଭାବିବା କଥା ସେଇଆ ଭାବିପାରନ୍ତି, କିନ୍ତୁ ମୋ ନିଷ୍ପତ୍ତି ଅଟଳ ଅଟେ ଏବଂ ଏଇ ନିଷ୍ପତ୍ତି ମାନି ଆପଣଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। କାରଣ ନବୀନ ବାବୁ ଦେଖିଲେ ଚର୍ଚ୍ଚା ବହୁତ ବଢ଼ିଲା, ନମ୍ବର 2 ନ ରଖିଲେ କମ୍ୟୁନିକେସନର ପ୍ରୋବ୍ଲେମ ହେଉଛି। ପିଏସସି କମିଟି କରିଛନ୍ତି ସତ, କିନ୍ତୁ ବିଦ୍ରୋହ ଥମିବାର ନାଁ ନେଉନାହିଁ। କିନ୍ତୁ ଯିଏ ଫଣ୍ଡିଂକୁ ମ୍ୟାନେଜ କରିପାରିବ, ଯିଏ ନବୀନ ବାବୁଙ୍କ ମ୍ୟାନେଜର ହେଇପାରିବ, ଯିଏ ଦଳକୁ ସିଧାସଳଖ ଭାବରେ ନିଜ ହାତରେ ରଖିପାରିବ, ସେମିତି ଜଣକୁ ତାଙ୍କୁ ବାଛିବାର ଥିଲା। ଏବଂ କୁହାଯାଉଥିଲା ଯେ ନବୀନ ବାବୁଙ୍କର ସବୁଠାରୁ ବିଶ୍ୱସ୍ତ ହେଉଛନ୍ତି ଭି କେ ପାଣ୍ଡିଆନ ଏବଂ କୁହାଯାଉଛି ଭି କେ ପାଣ୍ଡିଆନ ସନ୍ନ୍ୟାସ ନେବା ପରେ କେବଳ ଗୋଟିଏ ଅପସନ ଥିଲା, ଓଡ଼ିଆ ଝିଅ ସୁଜାତା ରାଉତ କାର୍ତ୍ତିକେୟନକୁ ମିଶାଇ ସବୁ ପ୍ରକାରର କଳ୍ପନା ଜଳ୍ପନାର ଅନ୍ତ କରିବେ ନବୀନ ପଟ୍ଟନାୟକ, ଯାହା ସେ କରିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନବୀନ କହିଦେଇ ସବୁ ଜଣେଇଦେଲେ। ଆଜି ନବୀନଙ୍କ କଥାରୁ ଏଇଆ ଲାଗୁଥିଲା ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ନବୀନ ବାବୁଙ୍କୁ କେହି ପଚାରି ନଥିଲେ ଯେ ସ୍ପଷ୍ଟୀକରଣ ଦିଅନ୍ତୁ, କିନ୍ତୁ ନବୀନ ବାବୁ ଯୋଉ ଭୁଲ ଥରେ କରିଛନ୍ତି ସେଇ ଭୁଲକୁ ଆଉ ଥରେ ଦୋହରାଇବା ପାଇଁ ଚାହୁଁନଥିଲେ। କାରଣ ଆପଣଙ୍କର ମନେ ଥିବ 2024 ମସିହାରେ ଯେତେବେଳେ ଭି କେ ପାଣ୍ଡିଆନ ବିଭିନ୍ନ ମଞ୍ଚରେ ଭାଷଣ ଦେଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଇସ୍ୟୁ କଲା ଯେ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେଉଛନ୍ତି ଭି କେ ପାଣ୍ଡିଆନ। ଆଜି କିନ୍ତୁ ନବୀନ ପଟ୍ଟନାୟକ କହୁ କହୁ ସବୁ କଥା କହିଦେଲେ। ନବୀନ ବାବୁ କଣ କହିଲେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party.
ଆପଣ ଶୁଣିଲେ ଯେ ନବୀନ ବାବୁ କହିଲେ ଯେ she will be joining as a simple member, ଅର୍ଥାତ୍ ସାଧାରଣ କହି ଅସାଧାରଣ କରିଦେଲେ। କାରଣ ଆଜି ସୁଜାତାଙ୍କର ଏଣ୍ଟ୍ରି ସାଧାରଣ ଲାଗୁନଥିଲା। ନବୀନ ବାବୁ ବି ଜାଣିସାରିଥିଲେ ନେତାମାନଙ୍କର ଆନୁଗତ୍ୟ ଭି କେ ପାଣ୍ଡିଆନ ଏବଂ ସୁଜାତାଙ୍କର ପ୍ରତି ଅଛି। ସୁଜାତାଙ୍କୁ ଏଜ୍ ଏ ଆଇଏଏସ୍ ଅଫିସର ନୁହେଁ, ଭି କେ ପାଣ୍ଡିଆନଙ୍କର ପତ୍ନୀ ହିସାବରେ ଦଳରେ ପ୍ରତ୍ୟେକ ଲୋକ ଡରନ୍ତି ଏବଂ ସମ୍ମାନ ବି କରନ୍ତି ଏବଂ ଏକଥା ସମସ୍ତେ ଜାଣି ଯାଇଥିଲେ। ସିମ୍ପଲ କର୍ମୀ ମଝିରେ ବସିଥିବେ, ପଛପଟେ ନେତାମାନେ ଠିଆ ହେଇଥିବେ ଏବଂ ଫଟୋ ଉଠୁଥିବ, ଏଥିରେ ତ ସେ ସିମ୍ପଲ କର୍ମୀ ନୁହନ୍ତି। ଯେତେବେଳେ ରାଜ୍ୟସଭାର ସାଂସଦମାନେ ଆସି ସିମ୍ପଲ କର୍ମୀକୁ ଭେଟି ଫଟୋ ଉଠେଇଲେ, ସେତେବେଳେ ତାହା ସାଧାରଣ ଲାଗୁନଥିଲା। କୁହାଯାଏ ସାଧାରଣ କର୍ମୀଟିଏ ଯେତେବେଳେ ଦଳରେ ମିଶେ ସେ ସମସ୍ତଙ୍କ ପାଖକୁ ଯାଏ। ଆଜି ତ ବଡ଼ ଚେୟାରରେ ସୁଜାତା ମ୍ୟାଡାମ ବସିଥିଲେ ଏବଂ ଆଗରେ ପ୍ରମିଳା ମଲ୍ଲିକ ଏବଂ ସବୁ ନେତ୍ରୀ ବସିଥିଲେ। ଅର୍ଥାତ୍ ନବୀନ ବାବୁ ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ ସେ ଜଣେ ସାଧାରଣ କର୍ମୀ, କିନ୍ତୁ ସେ ଦଳର ପରିଚାଳନା କରିପାରନ୍ତି, ନେତା ହିସାବରେ ନହେଲେ ବି ମ୍ୟାନେଜର ହିସାବରେ କରିପାରନ୍ତି। ନବୀନ ବାବୁଙ୍କୁ ଏ ନିଷ୍ପତ୍ତି ନେବାର ଥିଲା। ତାଙ୍କର ଏଣ୍ଟ୍ରି କୁହାଯାଉ, ତାଙ୍କ ସହିତ ଫଟୋ ଉଠେଇବାର ଢଙ୍ଗ କୁହାଯାଉ, ସେମାନଙ୍କ ପାଖକୁ ସାଂସଦ ଆସିବାର ଫଟୋ କୁହାଯାଉ, ଏମିତି ଅନେକ କାହାଣୀ କହୁଥିଲା। ନବୀନ ବାବୁ ତ ସିମ୍ପଲ କହିଲେ, କିନ୍ତୁ ସେ ସିମ୍ପଲ କର୍ମୀ ନୁହଁ, ନିହାତି ଅସାଧାରଣ ଏବଂ ନବୀନ ବାବୁଙ୍କ ପାଇଁ ସେ ଅସାଧାରଣ। ଆଉ ସେ କହିଲେ ଯେ ମୁଁ ହିଁ 2029ରେ ନିର୍ବାଚନର ରଣନୀତି ପ୍ରସ୍ତୁତ କରିବି ବା ନିର୍ବାଚନ ଲଢ଼ିବି। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଏବଂ ଦ୍ୱିଧା ନଥିଲା, କାରଣ ବିଜୁ ଜନତା ଦଳ ନବୀନ ବାବୁଙ୍କ ବିନା କିଛି ନୁହେଁ। ନବୀନ ବାବୁଙ୍କର ଲୋକପ୍ରିୟତାକୁ ନେଇକରି ବିଜୁ ଜନତା ଦଳ ସୁଜାତାଙ୍କୁ ଆଗକୁ ଆଣି ନିଜର ଗେମ୍କୁ ଡାଉନ୍ କରିବା ପାଇଁ ଚାହୁଁନଥିଲେ ନବୀନ ବାବୁ, କିନ୍ତୁ ମନରେ ଦ୍ୱନ୍ଦ୍ୱ ଥିଲା ଏବଂ ପ୍ରଶ୍ନ ଥିଲା ଯେ ଏ ଘଟଣାଟି ଦୁର୍ଘଟଣା ନ ହେଇଯାଉ, ସେଥିପାଇଁ ମୁଁ ସ୍ପଷ୍ଟ କରିଦିଏ, କ୍ଲାରିଫାଏ କରିଦିଏ ଯେ ଘଟଣାଟି କ'ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏଥର ସବୁଠାରୁ ବଡ଼ କଥା ହେଉଛି ଜନତାଙ୍କ ଫିଡବ୍ୟାକ୍। ନବୀନ ବାବୁ ଆଜି ମଞ୍ଚ ଉପରୁ କହିଲେ ଯେ ସେ ସିମ୍ପଲ କର୍ମୀ ହିସାବରେ ଆସିଛନ୍ତି, ଯେମିତି ସେ କାମ କରିବେ ସେଇ ହିସାବରେ ତାଙ୍କର ପଦ ହବ। ଅର୍ଥାତ୍ ଏଇ ସମୟରେ 5-6 ମାସ ଜନତାଙ୍କର ଫିଡବ୍ୟାକକୁ ଅପେକ୍ଷା ରହିବ। ଗୋଟିଏ ବଡ଼ ଘଟଣା ଦର୍ଶକ ବନ୍ଧୁ, ସେତେବେଳେ ଭି.କେ. ପାଣ୍ଡିଆନ ନିର୍ବାଚନର କିଛି ମାସ ପୂର୍ବରୁ ଜଏନ୍ କରିଥିଲେ ବିଜୁ ଜନତା ଦଳରେ। ଏବେ ମଧ୍ୟ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ନିର୍ବାଚନ ଅର୍ଥାତ୍ ପଞ୍ଚାୟତ ନିର୍ବାଚନର କିଛି ମାସ ପୂର୍ବରୁ ଜଏନ୍ କରିଛନ୍ତି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ସୁଜାତା ରାଉତ କାର୍ତ୍ତିକେୟନଙ୍କର ବଡ଼ ଏସିଡ୍ ଟେଷ୍ଟ ହେବ। ଏହି ସମୟରେ ତାଙ୍କର ଗ୍ରହଣୀୟତାକୁ ପରଖାଯିବ। ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ଅନେକ ସଫଳତା ଦେଖିଛି, ବିଫଳତା ଦେଖିଛି, ଭଙ୍ଗାଗଢ଼ା ଜୀବନ ବି ଦେଖିଛି। ଏହି ସମୟରେ ସୁଜାତାଙ୍କର ନେତୃତ୍ୱ କୋଉ କାହାଣୀ କହୁଛି, ସତରେ ସୁଜାତାଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ଏହି ଗ୍ରହଣୀୟତା ବିଜୁ ଜନତା ଦଳକୁ କୋଉ ଆଡ଼କୁ ନେଉଛି, ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଏବଂ ଶେଷ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ସୁଜାତାଙ୍କ ଏଣ୍ଟ୍ରି ଏବଂ ମନମୋହନଙ୍କ ବଡ଼ କଥା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲକୁ ଭଲ ଭାବରେ ଦେଖନ୍ତୁ ଏବଂ ତାଙ୍କ କଥାକୁ ଭଲ ଭାବରେ ମନେ ପକାନ୍ତୁ। ଜଣିଏ ନେତା ଯିଏ 2024 ମସିହାରେ ବାରମ୍ବାର ଆସି ଗଣମାଧ୍ୟମରେ କହୁଥିଲେ ମେଣ୍ଟ ଆମେ ଚାହୁଁନାହୁଁ, ଏକାକୀ ଲଢ଼ିବୁ, କିନ୍ତୁ କୁହାଯାଉଥିଲା ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ 90% ଫାଇନାଲ ହେଇଯାଇଥିଲା। ଆଜି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମନମୋହନ ସାମଲଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ପଚାରିଥିଲେ ସୁଜାତାଙ୍କ ଏଣ୍ଟ୍ରିରେ ଆପଣ ପ୍ରତିକ୍ରିୟା ଦିଅନ୍ତୁ, ମନମୋହନ ବାବୁ ସିଧା ସିଧା କହିବା ପାଇଁ ଚେଷ୍ଟା କରିଥିଲେ ସେଇଟା ସେଇ ଦଳର ବ୍ୟାପାର, ଆମେ ଆଉ ସେଥିରେ କିଛି କହିବୁ ନାହିଁ। ଯଦି କୌଣସି ନେତା ମିଶିଥାନ୍ତେ କିମ୍ବା କୌଣସି ପ୍ରକାର କମ୍ପିଟିଟର ମିଶିଥାନ୍ତେ, ସେତେବେଳେ ମନମୋହନ ବାବୁ ଜଣେ ବଡ଼ ନେତା ହିସାବରେ ପ୍ରତିକ୍ରିୟା ଦେଇଥାନ୍ତେ।
କରନ୍ତୁ ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତୁ ତାଙ୍କର।
କିଛି ଲୋକ ତ ଏଇଆ ବି କହୁଛନ୍ତି ଯେ ମନମୋହନ ବାବୁ ଜାଣିଛନ୍ତି ଯେ ଦିଲ୍ଲୀରେ କିଛି ବଡ଼ ସେଟିଂ ହେଇଥାଇପାରେ ଏବଂ ଏଇ ସେଟିଂର ଅଂଶ ବିଶେଷ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳକୁ ଆସିନାହାନ୍ତି ତ।
ଲୋକଙ୍କୁ ପଚାର କ'ଣ ପ୍ରଭାବ ପଡ଼ିବ, ଲୋକ କହିବେ।
ଏ ସମସ୍ତ କଥା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଭବିଷ୍ୟତର ରାଜନୀତି ହିଁ କହିବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମ୍ପର୍କ ସେଇ ଶତ୍ରୁତାରେ ରହିବ ନା ପୁରୁଣା ଲୁଚାଛପା ସମ୍ପର୍କର ପରିଭାଷା ଭବିଷ୍ୟତରେ ବଦଳିଯିବ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଦିଲ୍ଲୀ ରାଜନୀତି ବଦଳିବା ପାଇଁ ଯାଉଛି। ମୋଦି ସରକାର ଯେତେବେଳେ ତୃତୀୟ ଟର୍ମକୁ ଆସିଛନ୍ତି, ସେହି ସମୟରେ ରାଜନୀତିର ପରିଭାଷାକୁ ପରିବର୍ତ୍ତନ କରିବେ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଡାଲଚିନିର ଉପକାର।